କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ ଦେହାନ୍ତ। ହୃଦଘାତରେ ପୁନୀତଙ୍କର ପରଲୋକ ହୋଇଛି। ଆଜି ଦିନ 11:30ରେ ହୃଦଘାତର ଶିକାର ହୋଇଥିଲେ ପୁନୀତ। ତାଙ୍କୁ ତୁରନ୍ତ ବେଙ୍ଗାଲୁରୁର ବିକ୍ରମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ହୋଇଥିଲା। ପ୍ରଶଂସକଙ୍କ ଭିତରେ ଅପ୍ପୁ ନାଁରେ ପରିଚିତ ପୁନୀତ। କନ୍ନଡ଼ ସିନେ କିମ୍ବଦନ୍ତୀ ଡକ୍ଟର ରାଜକୁମାରଙ୍କ ସାନ ପୁଅ ହେଉଛନ୍ତି ପୁନୀତ। କର୍ଣ୍ଣାଟକ ଚାମରାଜନଗର ଜିଲ୍ଲାରେ ପୁନୀତଙ୍କ ଘର। କନ୍ନଡ଼ ଭାଷାରେ ବହୁ ସିନେମାରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିଲେ ପୁନୀତ। ସେ ଭିତରୁ 29ଟି ସୁପରହିଟ୍ ଫିଲ୍ମରେ ଲିଡ୍ ରୋଲରେ ସେ ଅଭିନୟ କରିଛନ୍ତି। ଅପୁ ଏବଂ ରାଜକୁମାର ତାଙ୍କର ସୁପର ଡୁପର ହିଟ୍ ଫିଲ୍ମ। ଶିଶୁ କଳାକାର ଭାବେ ସିନେମାରେ ଏଣ୍ଟ୍ରି ମାରିଥିଲେ ପୁନୀତ। 1985ରେ ବେତାଦା ହୋଭୁ ସିନେମାରେ ଚମତ୍କାର ଅଭିନୟ ପାଇଁ ଶିଶୁ କଳାକାର ଭାବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ ପୁନୀତ। ଏହାଛଡ଼ା ଚାଲିସୁଭା ମୋଦାଗଲୁ ଏବଂ ୟେରାଦୁ ନକ୍ଷତ୍ର ଲୁରେ ଚମତ୍କାର ଅଭିନୟ କରି ଶ୍ରେଷ୍ଠ ଶିଶୁ କଳାକାର ଭାବେ କର୍ଣ୍ଣାଟକ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। 2002ରେ ଅପୁ ଚଳଚ୍ଚିତ୍ରରେ ପ୍ରଥମେ ନାୟକ ଭାବେ ଅଭିନୟ କରିଥିଲେ ପୁନୀତ। କନ୍ନଡ଼ ସିନେମାରେ ସେ ସବୁଠାରୁ ଲୋକପ୍ରିୟ ଏବଂ ଦାମୀ ଅଭିନେତା ଥିଲେ। ତାଙ୍କ କଳାତ୍ମକ ଅଭିନୟ ପାଇଁ ଲକ୍ଷ ଲକ୍ଷ ପ୍ରଶଂସକଙ୍କର ସେ ପ୍ରିୟ ହୋଇପାରିଥିଲେ। ପୁନୀତଙ୍କ ବିୟୋଗରେ ସମଗ୍ର କନ୍ନଡ଼ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି।